ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଲର୍ଣ୍ଣରର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଆପଣଙ୍କର +3 ବିଷୟରେ କିଛିଟା ତଥ୍ୟ ଜାଣିବା। ତ +3ରେ ଆପଣ କିପରି ସବଜେକ୍ଟ ନେଇପାରିବେ ଏବଂ କେଉଁ କେଉଁ ସବଜେକ୍ଟ ନେବେ, ତା ବ୍ୟତୀତ ଆପଣଙ୍କର କୋର୍ ସବଜେକ୍ଟ କ'ଣ, ଇଲେକ୍ଟିଭ୍ କ'ଣ, କମ୍ପଲସରି କ'ଣ, DSC paper କ'ଣ, ଏଗୁଡ଼ିକ କ'ଣ ଆମେ ସବୁ ଜାଣିବା। ସେମିଷ୍ଟାର କ'ଣ ଏବଂ ଆପଣଙ୍କର ରହିଲା ଇଣ୍ଟରନାଲ୍ କ'ଣ। ତ ମନେ ରଖିଥାନ୍ତୁ, ଆପଣଙ୍କର କ'ଣ ହୁଏ ନା, ତ ଆପଣ ତ ଜାଣିଛନ୍ତି, ଆପଣଙ୍କ ଟୋଟାଲ୍ ଉପରେ ଆପଣଙ୍କର 3 ବର୍ଷ, 3 ବର୍ଷ ଆପଣଙ୍କ ଛଅଟି ସେମିଷ୍ଟାର ରହିଛି। ତ ଛଅଟି ସେମିଷ୍ଟାରରେ କେଉଁ କେଉଁ ସବଜେକ୍ଟ ନେଇପାରିବେ, କ'ଣ କ'ଣ? ତ ଫାଷ୍ଟ ଆପଣ ଫର୍ମ ପକାଇଲା ବେଳେ ଆପଣ ଗୋଟିଏ କୋର୍ ସବଜେକ୍ଟ ବାଛିଥାନ୍ତି। କୋର୍ କ'ଣ? କୋର୍ ହେଉଛି ଆପଣଙ୍କର ଯେ ମୁଖ୍ୟ ସବଜେକ୍ଟ। ଯେ ମନେକର ମୁଖ୍ୟତଃ ମୁଁ ନେଇଛି ପଲିଟିକାଲ୍ ସାଇନ୍ସ, ତ ସେଇ ଅନୁସାରେ ଆପଣଙ୍କର କୋର୍ ହେଉଛି କ'ଣ? Political science. ତ କ'ଣ ରହିଲା, ସେଇ ଅନୁସାରେ ଆପଣଙ୍କୁ ଗୋଟେ ଇଲେକ୍ଟିଭ୍ ମଧ୍ୟ ବାଛିବାକୁ ଦିଆଯାଇଥାଏ। ଇଲେକ୍ଟିଭ୍ ମଧ୍ୟ ବାଛିଥାନ୍ତି। ଇଲେକ୍ଟିଭ୍ କ'ଣ? ସେମିତି ଆପଣଙ୍କର ମନେକର ଯଦି ଯେଉଁ ମନେ ରଖିଥାନ୍ତୁ, ଯେଉଁଟା ଆପଣ କୋର୍ ବାଛନ୍ତି, ସେଇଟାକୁ ଆପଣ ଇଲେକ୍ଟିଭ୍ ବାଛିପାରିବେ ନାହିଁ। ଆପଣଙ୍କୁ ଦୁଇଟା ଇଲେକ୍ଟିଭ୍ ବାଛିବା ପାଇଁ ପଡ଼ିବ। ଦୁଇଟା କ'ଣ? ପ୍ରଥମ ବର୍ଷ ପାଇଁକା ଦୁଇଟା ଇଲେକ୍ଟିଭ୍ ବା ଗୋଟିଏ ଇଲେକ୍ଟିଭ୍, ଯେଉଁଟା ଆପଣ ପ୍ରଥମ ବର୍ଷରେ ପଢ଼ିବେ ଦୁଇଟି ପେପର୍। ସେମିତି ସେକେଣ୍ଡ ଇଲେକ୍ଟିଭ୍, ଯେଉଁଟା ଆପଣ ଦ୍ୱିତୀୟ ବର୍ଷରେ ଦୁଇଟି ପେପର୍ ପଢ଼ିବେ। ତ ସେମିତି ରହିଲା କ'ଣ କ'ଣ ଦେଖିବା। ତ ମନେ ରଖିଥାନ୍ତୁ, ଫାର୍ଷ୍ଟ ସେମିଷ୍ଟାର ଆପଣଙ୍କର କ'ଣ କମ୍ପଲସରି ପେପର୍ ରହିଥାଏ ହେଉଛି କ'ଣ? ଏନଭାରମେଣ୍ଟାଲ୍ ସାଇନ୍ସ, ଯେଉଁଟାକି ଆପଣଙ୍କର 100 ମାର୍କ, 80 ମାର୍କ। 80 ମାର୍କ ଆପଣ ଦେବେ ସେମିଷ୍ଟାର ପାଇଁକା, 20 ମାର୍କ ଦେବେ ଆପଣ ଇଣ୍ଟରନାଲ୍ ପାଇଁକା। ସେମିତି ଆସିଲା କ'ଣ? ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଏଇଟା ଆପଣ ରହିଲା 25 ମାର୍କ। ସେମିତି GE 1, ମନେକର GE 1, 2, ମାନେ ଏଇଟା ହେଉଛି ଆପଣଙ୍କର ସୋସିଓଲୋଜି। ମନେକର ଆପଣ ନେଇଛନ୍ତି GE 1, ମନେକର ଜେନେରାଲ ଇଲେକ୍ଟିଭ୍, ତ ଆପଣଙ୍କର ଜେନେରାଲ ଇଲେକ୍ଟିଭ୍ ଫାର୍ଷ୍ଟ ପେପରଟା ପଡ଼ିବ ସୋସିଓଲୋଜି ୱାନ୍ଟା ଫାର୍ଷ୍ଟ ସେମିଷ୍ଟାରରେ, ସେକେଣ୍ଡ ପେପରଟା ପଡ଼ିବେ ସେକେଣ୍ଡ ସେମିଷ୍ଟାରରେ। ତ ସେଇ ଅନୁସାରେ ଏଇଟା ବି ମଧ୍ୟ 100। ତାପରେ core paper 1, core paper 2, political ସାଇନ୍ସର core paper 1, core paper 2 ଆପଣ ପଢ଼ିବେ ହେଉଛି କ'ଣ ଫାର୍ଷ୍ଟ ସେମିଷ୍ଟାରରେ। ତ ସେଇଭଳିଆ ଆପଣଙ୍କ ଟୋଟାଲ୍ ମାର୍କ ହେଉଛି 425 ମାର୍କ। କିପରି? କୋର୍ ପେପର 1, 2 200, ଜେନେରାଲ ଇଲେକ୍ଟିଭ୍ 100 ଆଣ୍ଡ EVS 100। ଏମିତି ହେଇକି ହେଲା ଆପଣଙ୍କର ତିନି ଚାରି 400, ଏଇଟା ରହିଲା 25, 425। ତ ସେଇଭଳି ଭାବରେ ଆପଣଙ୍କର ସେକେଣ୍ଡ ସେମିଷ୍ଟାରରେ ଆପଣ କ'ଣ ପଢ଼ିବେ? ସେକେଣ୍ଡ ସେମିଷ୍ଟାରରେ ଆପଣଙ୍କର ରହିଲା ତ ଦୁଇଟି, ଗୋଟେ ଆପଣଙ୍କର ଓଡ଼ିଆ ବା ଅଲ୍ଟରନେଟିଭ୍। ଆ ଭିତରେ ଆପଣ ଯାହାହେଲେ ବି ଗୋଟେ ବାଛିବେ। ଆପଣ ଆଇଦର ଓଡ଼ିଆ ବାଛିବେ, ନହେଲେ ଅଲ୍ଟରନେଟିଭ୍ ଇଂଲିଶ ବାଛିବେ। ତ ଗୋଟେ ଗୋଟେ କଲେଜ ଅଲ୍ଟରନେଟିଭ୍ ଇଂଲିଶ ନଥାଏ, ଯେହେତୁ ଆପଣଙ୍କୁ ଓଡ଼ିଆ ନେବା ପାଇଁ ପଡ଼ିଥାଏ। ତ ସେହିପରି ଅନୁସାରେ ଇଏ ବି ମଧ୍ୟ କେତେ ମାର୍କ ରହିଲା ଆପଣଙ୍କର? 100। ସେମିତି EV ଆପଣଙ୍କର ରହିଲା 25, ଜେନେରାଲ ଇଲେକ୍ଟିଭ୍ 2 ବା ପେପର୍ ୱାନ୍ରେ ପଢ଼ିଥିବେ ସୋସିଓଲୋଜି, ପେପର୍ ଟୁଟା ପଢ଼ିବେ ସୋସିଓଲୋଜି, ଇଏ ବି 100 ମାର୍କ। କୋର୍ 3, କୋର୍ 4, ଇଏ ବି ରହିଲା 100, 100, 200। ଟୋଟାଲ୍ ଉପରେ ଇଏ ବି 450। ତାହେଲେ ଆପଣଙ୍କର ରହିଲା କ'ଣ? ଫାର୍ଷ୍ଟ ସେମିଷ୍ଟାର 425, ସେକେଣ୍ଡ ସେମିଷ୍ଟାରରେ ମଧ୍ୟ 425। ଦେଖନ୍ତୁ, ଥାର୍ଡ଼ ସେମିଷ୍ଟାରରେ କ'ଣ? କିନ୍ତୁ ଏଠି ମନେ ରଖନ୍ତୁ, DSC ଏଠି DSC ନାହିଁ କି ଏଠି DSC ନାହିଁ। ତ ଥାର୍ଡ଼ ସେମିଷ୍ଟାରରେ ଆପଣଙ୍କର କ'ଣ? କମ୍ୟୁନିକେଟିଭ୍ ଇଂଲିଶ, ଏଇଟା କମ୍ପଲସରି ସମସ୍ତଙ୍କ ପାଇଁକା। ଏଇଟା ବି 100 ମାର୍କ। ସବୁ ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କ ପାଇଁ କମ୍ପଲସରି କମ୍ୟୁନିକେଟିଭ୍ ଇଂଲିଶ 100। ତାପରେ ଆସିଲା EV 3, ଏଇଟା ବି 25, ଏଇଟା ବି ସମସ୍ତଙ୍କ ପାଇଁ କମ୍ପଲସରି। ତାପରେ ଆସିଲା କ'ଣ? ଜେନେରାଲ ଇଲେକ୍ଟିଭ୍ 3 ଆଣ୍ଡ 3ରେ କ'ଣ ଆପଣ ଯାହା ସେଇଠି କଲେଜ ଯେତେବେଳେ ଆଡ଼ମିସନ୍ କରିଥିବେ, ସେଇ ସମୟରେ ଆପଣଙ୍କୁ ଆଉ ଗୋଟେ ଇଲେକ୍ଟିଭ୍ ନେବା ପାଇଁ କୁହାଯାଇଥିବ। ତ ମନେକର ଆପଣ ନେଇଛନ୍ତି ଇଲେକ୍ଟିଭ୍ ଥ୍ରୀଟା ହେଉଛି କ'ଣ? ଇକୋନୋମିକ୍ସ। ତ ସେମିତି କ'ଣ ଆସିଲା? ଇକୋନୋମିକ୍ସ। ତାପରେ ଆସିଲା କୋର୍ ପେପର୍ 5, 6, 7, ଏଇଠି ଗୋଟେ କୋର୍ ପେପର୍ ଆପଣଙ୍କର କ'ଣ ବଢ଼ିଗଲା। ତ ଏଇଠି ହେଇଗଲା ଆପଣଙ୍କର କ'ଣ? 100, 100, 200, 100, 300, 400, 500, ଇଏ ହେଲା 25। ତାହେଲେ ଟୋଟାଲ୍ ହେଲା ଆପଣ 525। କୋର୍ ପେପର୍ ତିନିଟା 300, GE 3 400 ବା 100 400, ତାପରେ କମ୍ୟୁନିକେଟିଭ୍ ଇଂଲିଶ 100, 500, EV 3 525। ତ ସେଇ ଅନୁସାରେ ଫୋର୍ଥ ସେମିଷ୍ଟାରରେ କ'ଣ ପଢ଼ିବେ ଆପଣ? କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଗୋଟେ ମ୍ୟାଥ୍ ଟପିକ୍, ଯେଉଁଟାକି ଆପଣଙ୍କର ରହିଲା କ'ଣ? ଇଏ ବି ରହିଲା କ'ଣ? 100 ମାର୍କ। ତାପରେ ଆସିଲା EV ରହିଲା କେତେ? 25। ଜେନେରାଲ ଇଲେକ୍ଟିଭ୍ 4, ଏଇଠି ଆପଣଙ୍କ ଜେନେରାଲ ଇଲେକ୍ଟିଭ୍ 4 ହେଇଗଲା। ମାନେ କ'ଣ? ଏଇ ଯେଉଁ ଇକୋନୋମିକ୍ସଟା ନେଇଥିବେ, ଏଇ ଇକୋନୋମିକ୍ସର ପାର୍ଟ ଟୁଟା ପଢ଼ିବେ ହେଉଛି ଆପଣଙ୍କର କ'ଣ ଫୋର୍ଥ ସେମିଷ୍ଟାରରେ। ଏଇଟା ବି ମଧ୍ୟ 100। Core 8, 9, 10, core subject ଆପଣଙ୍କର ମେନ୍ ଯେଉଁଟା ସବଜେକ୍ଟ ରହିଲା, ମନେକର ପଲିଟିକାଲ୍ ସାଇନ୍ସ କୋର୍ ସବଜେକ୍ଟ ତିନିଟା, ଇଏ ରହିଲା 300 ମାର୍କ। ତ ଇଏ ବି ମଧ୍ୟ 525। ତାହେଲେ ସେ ଥାର୍ଡ଼ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ଆପଣଙ୍କର କେତେ ମାର୍କ ରହିଲା? 525। ତାପରେ ଦେଖିବା ଫିଫ୍ଥ ସେମିଷ୍ଟାର କ'ଣ ଆପଣଙ୍କର। ଦେଖନ୍ତୁ ତ କ'ଣ ନା ଫିଫ୍ଥ ସେମିଷ୍ଟାରରେ କ'ଣ ରହିଲା ଆପଣଙ୍କର? ଏଠି compulsory zero, compulsory nil, compulsory ଏଠି କଟିଗଲା। ୟା ପରଠୁ ଫିଫ୍ଥ, ସିକ୍ସରେ ଆପଣଙ୍କର ଆଉ କମ୍ପଲସରି ରହିବ ନାହିଁ। ଏଠି କମ୍ପଲସରି ବଦଳରେ ଆଡ଼୍ ଦୁଇଟା ହେଲା କ'ଣ? DSC 1 plus DSC 2, ଦୁଇଟା ଆଡ଼୍ ହେଲା। ଏଠି ମଧ୍ୟ ଜେନେରାଲ ଇଲେକ୍ଟିଭ୍ ମଧ୍ୟ କଟିଯାଇଛି। ଜେନେରାଲ ଇଲେକ୍ଟିଭ୍ ମଧ୍ୟ ଆଉ ନାହିଁ। ଜେନେରାଲ ଇଲେକ୍ଟିଭ୍ ଆପଣଙ୍କ ପାଇଁ ରହିବ ନାହିଁ। ଆପଣ ଖାଲି EV 5 ଦେବେ, EV 6 ଦେବେ। ଏଠି ରହିଲା କ'ଣ? 25 25, ଇଏ ମଧ୍ୟ ରହିଲା। ତାପରେ ଆସିଲା କୋର୍ ପେପର୍। କୋର୍ ପେପର୍ ମଧ୍ୟ ଏଠି 10 ତିନିଟା ଥିଲା ଉପରେ, ଆପଣ ଏଠି କମିଗଲା। କୋର୍ ପେପର୍ ହେଲା କେତେଟା? ଦୁଇଟା। ବୁଝିଲେ? 11, 12, DSC 1, DSC 2। DSC paper କ'ଣ? ସେଇ ଆପଣଙ୍କର ପଲିଟିକାଲ୍ ସାଇନ୍ସର କିଛି ଏକ୍ସଟ୍ରା ଟପିକ୍ ଦେଇଥିବ DSC 1 ଏବଂ 2ରେ। ଇଏ ମଧ୍ୟ 100, DSC 1 100, DSC 2 100, core paper 11, 12, ଇଏ ବି 100 100, 200। ତାହେଲେ ଟୋଟାଲ୍ 400, ଇଏ 25, 425। ଇଏ ବି ଆପଣଙ୍କର ରହିଲା କେତେ? 425। ତ ଫାର୍ଷ୍ଟ ସେମିଷ୍ଟାର ଯେମିତି 425 ଆପଣଙ୍କର ଥିଲା, ସେଇ ଅନୁସାରେ ଏଇଟା 425 ହେଇଗଲା।
ସିକ୍ସ ସେମିଷ୍ଟାରରେ କ'ଣ? ସେଇ ଅନୁସାରେ ସିକ୍ସ ସେମିଷ୍ଟାର ମଧ୍ୟ ଏକ୍ଜାକ୍ଟ ସେମ୍ ଜିନିଷ। ଇଏ ବି 25, ଏ କୋର୍ 13 14, ଇଏ ବି ମଧ୍ୟ 100 100 200। DSC 3, ଇଏ ବି ରହିଲା କେତେ? 100। ତାହେଲେ ଏଇଟା 300। ଆଉ ଗୋଟେ ମନେ ରଖିଥାନ୍ତୁ, ଏଇଠି ଗୋଟେ ଗୋଟେ କଲେଜ ମାନଙ୍କରେ କ'ଣ ହେଇଥାଏ ନା, ପ୍ରୋଜେକ୍ଟ ପେପର ପୁରା ନେଇଯାଇଥାନ୍ତି ବା ଆପଣ ଚାହିଁଲେ ନେଇପାରିବେ। ଆପଣଙ୍କର ଯଦି ଥାର୍ଡ଼ ବା ଆପଣଙ୍କର ଫୋର୍ଥ ସେମିଷ୍ଟାର ଯଦି ଅଧିକ ମାର୍କ ରହିଥିବ, 7 ପଏଣ୍ଟ ଉପରୁ ରହିଥିବ, ତେବେ ଆପଣ କ'ଣ DSC 4ଟା ପ୍ରୋଜେକ୍ଟ ପେପର ନିଆଯାଏ। ଆପଣ ଖାଲି ପ୍ରୋଜେକ୍ଟ ସବମିଟ୍ କରିବେ ଏବଂ ଆପଣ 100 ମାର୍କ ପାଇପାରିବେ। ତ ସେଇ ଅନୁସାରେ ଆପଣ କେତେ ରହିଲା? ଇଏ ମଧ୍ୟ 425। ତାହେଲେ ଟୋଟାଲ୍ ଆପଣଙ୍କର କେତେ ମାର୍କ ହେଲା? 2750। ଟୋଟାଲ୍ ଆପଣଙ୍କ ମାର୍କ କେତେ? 2750 ମାର୍କ ଟୋଟାଲ୍ ରହିଲା 6 ବର୍ଷରେ। ଆଚ୍ଛା, ୟା ଭିତରେ ଇଣ୍ଟରନାଲ୍ କ'ଣ ଏବଂ ସେମିଷ୍ଟାର କ'ଣ? ତ ମନେ ରଖିଥାନ୍ତୁ, ଇଣ୍ଟରନାଲ୍ ଆପଣଙ୍କର ହେଉଛି 20 ମାର୍କ। ତ ଏଇ ଯେଉଁ ପ୍ରତି ପେପରରେ ଆପଣ କ'ଣ ନା ଗୋଟେ କଲେଜରେ ମଧ୍ୟାନ୍ତର ଏକ୍ଜାମ୍ ହେବ, ଯେଉଁଟାକି ଆପଣ କଲେଜ ସେ ଖାତାଟାକୁ ଦେଖିବ, ସେଇଟା ହେଉଛି 20 ମାର୍କ। ମାନେ 100ରୁ ଆପଣଙ୍କର 80 ଗଲେ ରହିଲା 20, ଆଉ ବଳି ପଡ଼ିଲା 80 ମାର୍କ। ତ 80 ମାର୍କଟା ଆପଣ କ'ଣ ସେମିଷ୍ଟାର ମାର୍କଟା 80, ଯେଉଁଟାକି ଆପଣ ଉତ୍କଳ ୟୁନିଭର୍ସିଟି ବା ଆପଣଙ୍କର ୟୁନିଭର୍ସିଟିରେ ଖାତା ଦେଖାହେବ। ତ ସେଇ ଅନୁସାରେ ଆପଣଙ୍କର ଯାହା ଯାହା ଯେମିତି ରହିଛି, ଯେତିକିଟା ସବଜେକ୍ଟ ରହିଲା, ସବୁ ସବଜେକ୍ଟର ମନେକର ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ର ଫାର୍ଷ୍ଟ ଇଣ୍ଟରନାଲ୍ ହେବ, 100ରୁ ବା 20 ମାର୍କ ଏକ୍ଜାମ୍ ହେବ। ତାପରେ ଆପଣଙ୍କର ଜିଇ ସୋସିଓଲୋଜି ସେମିତି ଆପଣ 20 ମାର୍କ ହେବ, କୋର୍ ପେପର ସେମିତି ଆପଣ 20 ମାର୍କ ହେବ, ସବୁଗୁଡ଼ା 20 20 ହେବ। ଆଉ ସେମିଷ୍ଟାରରେ ଆପଣଙ୍କର 80 80 ମାର୍କର ଏକ୍ଜାମ୍ ହୋଇଥାଏ। ଏଇ ଯେଉଁ ରହିଲା ଇଭି ପେପରଟି, ଇଭି ପେପରଟି କ'ଣ ହେଇଥାଏ ନା ଆପଣଙ୍କର ସେମିଷ୍ଟାର ଡାଇରେକ୍ଟ 25 ମାର୍କର ଏଇଟା ଆଡ଼୍ ହେଇକି ଆପଣଙ୍କର ଏକ୍ଜାମ୍ ହୋଇଥାଏ। ତ ଏଇଭଳି ଭାବରେ ଆପଣଙ୍କର ଟୋଟାଲ୍ ପେପରଟି ରହିଛି। ଆଉ ଏତେ ଗୁଡ଼ିଏ ଏକ୍ଜାମ୍ ନାହିଁ, ଯେମିତି ଆପଣଙ୍କର କ'ଣ ସମେଟିଭ୍ ଅମେଟିଭ୍ ଯେଉଁ ସବୁ ଆପଣଙ୍କର ରହିଛି କି ଆପଣଙ୍କର ଅବଜେକ୍ଟିଭ୍ ଯେଉଁ ରହିଲା ଯାହା ଯାହା କି ଆପଣଙ୍କର ଯେମିତି +2 ଟାଇମ୍ରେ ଥିଲା ପ୍ରି ଟେଷ୍ଟ, ଟେଷ୍ଟ କି ଯାହା, ଏଗୁଡ଼ାକ ସବୁ କଟିଯାଇଛି। ଏବେ କେବଳ ଆପଣଙ୍କର ରହିଛି କ'ଣ? ଗୋଟେ ଇଣ୍ଟରନାଲ୍, ଗୋଟେ ସେମିଷ୍ଟାର। ଇଣ୍ଟରନାଲ୍ରେ 20 ମାର୍କ, ସେମିଷ୍ଟାରରେ 80 ମାର୍କ। ତ ସେଇ ଅନୁସାରେ 100, ପ୍ରତି ପେପର 100 ହେଲା ବେଳକୁ ଆପଣ ଯେତିକି ଯାହା ଯାହା ରହୁଛି, ତ ସେଇ ଅନୁସାରେ ଆପଣଙ୍କର ଏଇଭଳି ଭାବେ ଏକ୍ଜାମ୍ଟି ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କେମିତି ଆପଣଙ୍କୁ ଭିଡ଼ିଓ ଲାଗିଛି, ଏଇଟା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଏଇଭଳି ଭିଡ଼ିଓ ଆପଣ ପାଇବା ପାଇଁକା ବେଲ୍ ଆଇକନ୍ଟିକୁ ଅନ୍ କରିଦେଇଥାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ବନ୍ଦେ ଉତ୍କଳ ଜନନୀ।